ମିଡିଆରେ ଭାଇରାଲ ହେଉଛି କିଛି ଅଜବଦାୟକ ଫଟୋ ଏବଂ ଭିଡ଼ିଓ। ଖାଲି ଅନ୍ତର୍ବସ୍ତ୍ର ଉପରେ ସ୍ୱଚ୍ଛ ପିପିଇ ପିନ୍ଧି ମହିଳା ନର୍ସ କରୁଛନ୍ତି ମହାମାରୀ ରୋଗୀଙ୍କ ଚିକିତ୍ସା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ବର୍ତ୍ତମାନ ସମୟରେ ମହାମାରୀ ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପିପିଇ ବା ସୁରକ୍ଷା ପୋଷାକ ଯୋଗାଇ ଦିଆଯାଇଛି। ତେବେ ମାତ୍ର ରୁଷରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ସେବିକା ବା ନର୍ସ କେବଳ ଅନ୍ତର୍ବସ୍ତ୍ର ପିନ୍ଧି ତା ଉପରେ ସ୍ୱଚ୍ଛ ପିପିଇ ବା ଟ୍ରାନ୍ସପାରେଣ୍ଟ ପିପିଇ କିଟ୍ ପିନ୍ଧି ଚିକିତ୍ସା କରୁଥିଲେ। ତେବେ ଏହି ୱାର୍ଡରେ କେବଳ ପୁରୁଷ ମହାମାରୀ ଆକ୍ରାନ୍ତ ଚିକିତ୍ସା କରାଯାଉଛନ୍ତି। ତେବେ ଏହି ମହିଳା ନର୍ସ ଜଣକ ଟ୍ରାନ୍ସପାରେଣ୍ଟ ପିପିଇ କିଟ୍ ପିନ୍ଧି ଚିକିତ୍ସା କରୁଥିବା ବେଳେ ତାଙ୍କ ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାପରେ ସମ୍ପୃକ୍ତ ମହିଳା ନର୍ସକୁ କାମରୁ ନିଲମ୍ବିତ କରାଯାଉଛି। ତେବେ ଆସନ୍ତୁ ଜାଣିବା ସେ ମହିଳା ଜଣକ ଏପରି କାହିଁକି କରିଲେ। ଅତ୍ୟଧିକ ଗରମ ହେଉଥିବାରୁ ସେ କେବଳ ଅନ୍ତର୍ବସ୍ତ୍ର ପିନ୍ଧିଥିଲେ ବୋଲି ସେ କହିଛନ୍ତି। ତେବେ ଗରମ ପ୍ରବଳ ହେଉଥିବାରୁ ସେ ଅନ୍ତର୍ବସ୍ତ୍ର ଉପରେ ସ୍ୱଚ୍ଛ ବା ସବୁ ଦେଖାଯାଉଥିବା ପିପିଇ ପିନ୍ଧିଥିଲେ। ତେବେ ପିପିଇ ପିନ୍ଧି କାମ କରୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ସେ କହିଛନ୍ତି। ମାତ୍ର ମହାମାରୀ ସିଧାସଳଖ ସଂସ୍ପର୍ଶରେ ଆସୁଥିବାରୁ ହେଉଥିବାରୁ ଏବେ ପିପିଇ ପିନ୍ଧିବା ଅନିବାର୍ଯ୍ୟ ହୋଇଯାଇଛି। ତେବେ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀମାନେ ପିପିଇ ପିନ୍ଧି ଚିକିତ୍ସା କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି। ତେବେ ନିଲମ୍ବିତ କରାଯାଇଥିବା ଏହି ନର୍ସଙ୍କ ନାମ ରୁଷ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ତେବେ ରୁଷରେ ଟୁଲାରେ ଥିବା ଡାକ୍ତରଖାନାରେ ଏହି ନର୍ସ ଜଣକ କାମ କରୁଥିଲେ। ଏହା ମସ୍କୋଠାରୁ 100 ମାଇଲ ଦୂରରେ ଅଟେ। ତେବେ କେହି ଜଣେ ମହାମାରୀ ଆକ୍ରାନ୍ତ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ। ଏହାପରେ ଏହା ଭାଇରାଲ ହୋଇଯାଇଥିଲା। ମାତ୍ର କୌଣସି ଆକ୍ରାନ୍ତ ତାଙ୍କର ପୋଷାକ ବିଷୟରେ ଅଭିଯୋଗ କରିନଥିଲେ। ମାତ୍ର ଡାକ୍ତରଖାନାର ଅଧିକାରୀମାନେ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ନର୍ସକୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ତେବେ ନର୍ସ ଜଣଙ୍କୁ 20 ବର୍ଷ ବୋଲି ଜଣାପଡ଼ିଛି। ସେ ପିପିଇ କିଟ୍ ଟ୍ରାନ୍ସପାରେଣ୍ଟ ବୋଲି ଜାଣିନଥିବା ସଫେଇ ଦେଇଛନ୍ତି। ତେବେ ଟ୍ରାନ୍ସପାରେଣ୍ଟ ପିପିଇ କିଟ୍ ବହୁତ ଗରମ ହୋଇଥିବାରୁ ସେ କିଛି ପୋଷାକ ପିନ୍ଧିନଥିଲେ ବୋଲି, କେବଳ ଅନ୍ତର୍ବସ୍ତ୍ର ପିନ୍ଧିଥିଲେ ବୋଲି ସେ କହିଛନ୍ତି। ତେବେ ଏହା ପ୍ରଥମେ ସେଠାକାର ସ୍ଥାନୀୟ ଖବରକାଗଜରେ ପ୍ରକାଶ ପାଇଥିଲା। ଏବେ ସମଗ୍ର ବିଶ୍ୱରେ ଏହା ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏଇଟା ପ୍ରକୃତ ଘଟଣା, ଫେକ୍ ନୁହେଁ। କିନ୍ତୁ ଯେଉଁ ମହିଳା ଏଭଳି କରିଛନ୍ତି, ତାଙ୍କ କହିବା କଥା ପିପିଇ କିଟ୍ରେ ବହୁତ ଗରମ ଲାଗିଥାଏ, ସେଥିପାଇଁ ସେ ଏଭଳି କାଣ୍ଡ କରିଥିଲେ। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.